ନୂଆପଡା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ବିଜେପି ପକ୍ଷରୁ ଏ ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଯାଉଛି ଦଳ। ବିଜେପି ରାଜ୍ୟ ସଭାପତିଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର 6 ମନ୍ତ୍ରୀ, 8 ଛତିଶଗଡ଼ର ନେତା ମଧ୍ୟ ଇଏ ପ୍ରଚାରରେ ସାମିଲ ହେବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ କରିବେ ଜୋରଦାର ପ୍ରଚାର। 3 ପ୍ରଭାରୀଙ୍କ ସମେତ ଦଳର ତୁଙ୍ଗ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ କରାଯାଉଛି ସାମିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଜୟଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ତାଲିକାରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିବା କଥା କୁହାଯାଉଛି। କନକବର୍ଦ୍ଧନ ସିଂହଦେଓ, ଅନ୍ୟପଟେ ପ୍ରଭାତୀ ପରିଡ଼ା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ମଧ୍ୟ ପ୍ରମୁଖ ସାମିଲ ଅଛନ୍ତି। ଏ ପ୍ରଚାର ମଇଦାନକୁ ଓହ୍ଲାଇବେ। ଷ୍ଟାର ପ୍ରଚାରକ ତାଲିକାରେ ଏମାନଙ୍କ ନାଁ ରହୁଛି। ଅନ୍ୟପଟେ ଦଳରେ ଥିବା ତିନି ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକଙ୍କୁ ପ୍ରଚାରକ ତାଲିକାରେ ସାମିଲ କରାଯାଉଛି। ତାଲିକାରୁ ବାଦ କିନ୍ତୁ ପଡ଼ିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଇଏ ସବୁ ଭିତରେ ନଜର ରହୁଛି ଏ ଷ୍ଟାର ପ୍ରଚାରକ ତାଲିକା ଉପରେ। ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏ ଉପନିର୍ବାଚନ ପୂର୍ବରୁ ଏ ତାଲିକା ସାମ୍ନାକୁ ଆସି ସାରିଛି। ବିଜେପିର ଷ୍ଟାର ପ୍ରଚାରକ ତାଲିକା ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ତିନି କେନ୍ଦ୍ରମନ୍ତ୍ରୀ ଆପଣ ଦେଖିପାରୁଛନ୍ତି। ଷ୍ଟାର ପ୍ରଚାରକ ହିସାବରେ ଏମାନଙ୍କର ନାଁ ସାମ୍ନାକୁ ଆସି ସାରିଛି ଏବଂ ଏମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ, ଜୟଙ୍କ ପାଇଁ ପ୍ରଚାରକୁ ଜୋରଦାର କରିବେ। କେଉଁଭଳି ଭାବରେ ଜନମତ ବିଜେପି ସପକ୍ଷରେ ଆସିବ ସେ ନେଇ ସବୁ ପ୍ରକାର କସରତ ବର୍ତ୍ତମାନ ସମୟରେ ବିଜେପି ଶିବିରରେ ଦେଖିବାକୁ ମିଳୁଛି। ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି, ରଣନୀତି ପ୍ରସ୍ତୁତ କରାଯାଉଛି, କେମିତି ପ୍ରତିପକ୍ଷଙ୍କୁ ମାତ ଦିଆଯିବ, ଅନ୍ୟ ରାଜନୈତିକ ଦଳଙ୍କୁ ମାତ ଦିଆଯିବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସି ସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଯାଉଛି ଦଳ। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମଙ୍କର ନାଁ ଇଏ ପ୍ରଚାରକ ଲିଷ୍ଟରେ ସାମିଲ ରହିଛି। ବିଶେଷ ଭାବରେ ବିଜେପି ରାଜ୍ୟ ସଭାପତିଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ତିନି କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରଚାରକୁ ଜୋରଦାର କରାଯିବ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ସମସ୍ୟା ବୁଝିବେ, କେମିତି ଆଗାମୀ ସମୟରେ ଆହୁରି ବିକାଶ ହୋଇପାରିବ ନୂଆପଡ଼ାର ସେ ସମ୍ପର୍କରେ ଲୋକଙ୍କର ଜନମତ କେମିତି ବିଜେପି ସପକ୍ଷରେ ଯିବ ସେ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଇଏ ତିନି ବଡ଼ ବଡ଼ ଚେହେରା ଆପଣ ଦେଖନ୍ତୁ। ତିନି ଅଭିନେତା, ଖୁବ୍ ଲୋକପ୍ରିୟ ଅଭିନେତା, ଏମାନଙ୍କର ପପୁଲାରିଟି ଢେର ଅଧିକ, ଲୋକପ୍ରିୟତା ଶୀର୍ଷରେ ଥିବାବେଳେ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଢେର ଅଧିକ। ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ ବା ଆକାଶ ଦାସ ନାୟକ, ଏମାନଙ୍କୁ ଦେଖିବା ପାଇଁ, ଏମାନଙ୍କର ଟିକେ ଝଲକ ପାଇବା ପାଇଁ ନୂଆପଡ଼ାବାସୀଙ୍କ ଭିତରେ କେତେ ଉତ୍ସାହ ରହିଥିବ ଆପଣ ଅନୁମାନ କରିପାରୁଥିବେ। ଏବଂ ଇଏ ତିନି ବଡ଼ ବଡ଼ ଚେହେରା, ତିନି ଅଭିନେତା ପ୍ରଚାର ମଇଦାନକୁ ଓହ୍ଲାଇବେ। ଷ୍ଟାର ପ୍ରଚାରକ ତାଲିକାରେ ଇଏ ତିନି ଅଭିନେତାଙ୍କର ନାଁ ରହୁଛି, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକ। ଗୋଟେ କଥା କୁହାଯାଇପାରେ, ସବୁ ଦିଗକୁ ନେଇ ଇଏ ତାଲିକା ପ୍ରକାଶ ପାଇଛି। କେଉଁଭଳି ଭାବରେ ଉପନିର୍ବାଚନ ନିଜର ଅକ୍ତିଆରକୁ ଆଣିବ, ଉପନିର୍ବାଚନରେ ଦଳ ବିଜୟ ଲାଭ କରିବ, ସେ ନେଇ ବିଜେପି ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛି। ପ୍ରତିପକ୍ଷଙ୍କୁ ମାତ ଦେବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି। ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ। ଅନ୍ୟପଟେ ଆମେ ଦେଖୁଥିଲେ କି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ବଡ଼ ବଡ଼ ଷ୍ଟାର ପ୍ରଚାରକ ଯେତେବେଳେ ମଇଦାନକୁ ଓହ୍ଲାଇବେ ନୂଆପଡ଼ା ଉପନିର୍ବାଚନ ପାଇଁ, ଇଏ ହେଉଛି ମାଷ୍ଟର ପ୍ଲାନ୍। କେତେବେଳେ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଯାଉଛି ଦଳ। ୟାର ଭିତରେ ଦଳରେ ଥିବା ତିନି ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକଙ୍କୁ ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଆପଣ ଦେଖନ୍ତୁ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, କେ ଭି ସିଂହଦେଓ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କର ନାଁ ମଧ୍ୟ ରହୁଛି ଷ୍ଟାର ପ୍ରଚାରକ ତାଲିକା ଭିତରେ। ମନମୋହନ ସାମଲ ଯିଏକି ରଣନୀତି ପ୍ରସ୍ତୁତ କରନ୍ତି, ଯିଏକି ସଂଗଠନ କେମିତି ସୁଦୃଢ଼ ହୋଇପାରିବ, ସାଂଗଠନିକ ସ୍ତରରେ ଦଳ କେମିତି ମଜବୁତ ହୋଇପାରିବ ସେ ଦିଗରେ ବିଶେଷ ଭାବରେ ତାଙ୍କୁ ଜଣା ସେ ରଣନୀତି ଏବଂ ମନମୋହନ ସାମଲ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ। କେ ଭି ସିଂହଦେଓ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରଚାରକୁ ଜୋରଦାର କରାଯିବ। ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଆଉ ଗୋଟେ ପଟେ ମନମୋହନ ସାମଲ, କେ ଭି ସିଂହଦେଓ, ପ୍ରଭାତୀ ପରିଡ଼ା, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଏବଂ ଆକାଶ ଦାସ ନାୟକ ତିନି ଷ୍ଟାର ପ୍ରଚାରକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ପ୍ରଚାରକୁ କେତେ ଜୋରଦାର କରାଯିବ ଏଥିରୁ ଆପଣମାନେ ଅନୁମାନ କରିପାରିବେ। ବିଜେପି ତାର ପ୍ରଚାରକ ତାଲିକା ସାମ୍ନାକୁ ଆସିସାରିଛି।
40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରୁଛି ବିଜେପି। ଏବଂ କିଛି ସମୟ ତଳେ ଆମେ ଦେଖୁଥିଲେ ମୋହନ ମାଝୀ ତାଙ୍କର ଉଦ୍ବୋଧନ କହୁଥିଲେ କି ଇଏ ଲଢ଼େଇ ଏକପାଖିଆ ହେବା ପାଇଁ ଯାଉଛି ଏବଂ ବିଜେପି ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଇଏ ଦମ୍ଭୋକ୍ତି, ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋହନ ମାଝୀ। ୟାର ଭିତରେ ଇଏ ପ୍ରଚାରକ ତାଲିକା ସାମ୍ନାକୁ ଆସି ସାରିଛି ଏବଂ ଏ ପ୍ରଚାରକ ତାଲିକା ବେଶ ଗୁରୁତ୍ୱ ବହନ କରୁଛି, ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ଗୁରୁତ୍ୱର ସହିତ ନେଉଛି ବିଜେପି ଏବଂ ୟାର ଭିତରେ 40 ଜଣିଆ ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅପରାଜିତା ଷଡ଼ଙ୍ଗୀଙ୍କୁ ଏ ପ୍ରଚାରକ ତାଲିକାରୁ, ଏ ଷ୍ଟାର ପ୍ରଚାରକ ତାଲିକାରୁ ବାଦ ଦିଆଯାଇଥିବା କଥା ମଧ୍ୟ କୁହାଯାଉଛି। କନକ ବର୍ଦ୍ଧନ ସିଂଦେଓଙ୍କୁ ଆପଣ ଦେଖୁଛନ୍ତି, ପ୍ରଭାତୀ ପରିଡ଼ା ଏବଂ ମନମୋହନ ସାମଲ। ରାଜ୍ୟ ସଭାପତି ହେଉଛନ୍ତି ମନମୋହନ ସାମଲ। ତାଙ୍କର ରଣନୀତି ମଧ୍ୟରେ ବିଜେପି ଶାସନକୁ ଆସିଛି ଏବଂ ସେ ନିଜେ ମଇଦାନକୁ ଓହ୍ଲାଇବେ, ପ୍ରଚାରକୁ ଜୋରଦାର କରାଯିବ। କେ.ଭି. ସିଂଦେଓ, ପ୍ରଭାତୀ ପରିଡ଼ା, ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଜୟଙ୍କ ପାଇଁ ପ୍ରଚାରକୁ ଜୋରଦାର କରାଯିବ। ସବୁ ପ୍ରକାର ରଣନୀତି ବର୍ତ୍ତମାନ ସମୟରେ ଆପଣେଇବାରେ ଲାଗିଛି ବିଜେପି ଏବଂ ଇଏ ଉପନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି ବିଜେପି ପାଇଁ। ସବୁ ପ୍ରକାର ବଳ ଲଗେଇ ଦେଉଛି ବିଜେପି ଉପନିର୍ବାଚନକୁ ନିଜର ଅକ୍ତିଆରକୁ ନେବା ପାଇଁ। ଏବଂ କିଛି ସମୟ ତଳେ ଆମେ ଶୁଣୁଥିଲେ, ଯେତେବେଳେ ଅଭିଭାଷଣ ରଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଏ ଲଢ଼େଇ ଏକପାଖିଆ ଲଢ଼େଇ ହେବା ପାଇଁ ଯାଉଛି ଏବଂ ଇଏ ଲଢ଼େଇରେ ବିଜେପି ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଇଏ ଦମ୍ଭୋକ୍ତି ଦେଖାଇଛନ୍ତି ମୋହନ ମାଝୀ। ୟାର ଭିତରେ ଇଏ ହେଉଛି ଷ୍ଟାର ପ୍ରଚାରକ ତାଲିକା।